Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ବାଦାମରେ ଗୋଟେ ନୂଆ ରେସିପି ତିଆରି କରିବି, ଗୋଟେ ସୁଇଟ୍ ରେସିପି, ଯେଉଁଟାକି ଆପଣମାନେ ଖୁବ୍ କମ୍ ସାମଗ୍ରୀରେ ଆକୁ ତିଆରି କରିପାରିବେ, ମାତ୍ର ଦୁଇଟି ସାମଗ୍ରୀ ନେଇ। ଆଉ ଖାଇବାକୁ ଇଏ ବହୁତ ହି ବଢ଼ିଆ ଲାଗିଥାଏ। ଗୋଟେ ଥର ଟ୍ରାଏ କଲା ପରେ ତ ଜାଣିପାରିବେ। ଆଉ ତା ସହିତ ଖୁବ୍ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଥାଏ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ଗୋଟେ କପ୍ ବାଦାମ ଦେଇଦେଉଛି। ବାଦାମ ଆପଣ ହିସାବରେ କମ୍ ବେଶୀ ନେଇପାରନ୍ତି। ତ ଏବେ କ'ଣ କରିବା ନା, ଏଇ ବାଦାମକୁ ଭଲସେ ଭାଜି ନେବା। ଯେହେତୁ ମୁଁ କଞ୍ଚା ବାଦାମ ନେଇଛି, ତ ସେଥିପାଇଁ ଆକୁ ବଢ଼ିଆ ସେ ଭାଜି ନେବା ପ୍ରଥମେ। ତ ପାଖାପାଖି 4ରୁ 5 ମିନିଟ୍ ଭାଜି ସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ବାଦାମଟି ଭାଜି ହେଇଯାଇଛି, ଚୋପାରୁ ବାଦାମ ପୁରା ଅଲଗା ହେଇଯାଉଛି। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବା। ମନେ ରଖିବେ, ବେଶୀ ଥଣ୍ଡା ହେବାକୁ ଦେବେନି। ହାଲକା ଟିକେ ଥଣ୍ଡା ହେଇଗଲା ପରେ ସେଇଥିରୁ ଆମେ ଚୋପା ଗୁଡ଼ିକ ବାହାର କରିନେବା। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଚୋପା ଗୁଡ଼ିକ ବାହାରି ଯାଉଛି। ଆଉ ଗରମ ଥିଲାବେଳେ ଆକୁ ଏମିତି ଛଡ଼େଇବେ, ଦେଖିବେ ଚୋପା ଗୁଡ଼ିକ ବହୁତ ସହଜରେ ବାହାରିଯିବ। ଟିକେ ଥଣ୍ଡା ହେଲେ ଟିକେ ସମୟ ଲାଗିବ। ତ ଏଇଠି ସବୁଗୁଡ଼ିକ ଚୋପାକୁ ମୁଁ ବାହାର କରି ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ବ୍ଲେଣ୍ଡିଂ କରିନେବା। ବ୍ଲେଣ୍ଡିଂ କଲାବେଳେ ଧ୍ୟାନ ରଖିବେ ଯେ ୟାକୁ ଆପଣ ରହି ରହିକା ବ୍ଲେଣ୍ଡିଂ କରିବେ, ଏକା ସହିତ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବ୍ଲେଣ୍ଡିଂ କରିନେଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଇଠି ମୁଁ ଗୋଟେ କଢ଼ାଇରେ ଗୋଟେ କପ୍ ଚିନି ନେଇଛି। ଏବେ ଆମେ ସେଇଥିରେ ପାଣି ଦେବା। ଯେତିକି ଆମେ ଚିନି ନେଇଛେ ତା ଦେଢ଼ ଗୁଣା ପାଣି ଦେବା। ମାନେ ଆପଣ ଯଦି ଗୋଟେ କପ୍ ଚିନି ୟୁଜ୍ କରୁଛନ୍ତି, ତାହେଲେ ସେଇଥିରେ ଦେଢ଼ କପ୍ ପାଣି ୟୁଜ୍ କରିବେ। ଏ ଚିନି ଟିକେ ମେଲ୍ଟ ହେଇଗଲା ପରେ ସେଇଥିରେ ଆମେ ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେବା, ଯାହାଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ ସେଇଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମକୁ। ଏକା ସହିତ ଦେବେନି, ଅଳ୍ପ ଅଳ୍ପ କରିଦେବେ। ତାକୁ ବଢ଼ିଆ ସେ ମିଶାଇ ନେବେ, ତା ଭିତରେ ଯେମିତି କିଛି ବି ଲମ୍ସ ନ ରହେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ବାଦାମକୁ ଦେଇସାରିଲିଣି। ଏବେ ଆମେ ସେଥିରେ ଦେଇଦେବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଆପଣମାନେ ଗୋଟେ ଥର ମିଲ୍କ ପାଉଡ଼ର ଦେଇ ଆକୁ ତିଆରି କରି ଦେଖନ୍ତୁ, ଖାଇବାକୁ ବି ବହୁତ ହି ଭଲ ଲାଗିଥାଏ। ତ ଏଇଠି ମୁଁ ମିଲ୍କ ପାଉଡ଼ର ଦେଇ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ଆମେ ଏଇଥିରେ ଦେଇଦେବା ଘିଅ। ଘିଅ ଦେବା ଦ୍ୱାରା ଇଏ ଟିକେ ସାଇନିଂ କରିଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ, କିଛି ବି ଖରାପ ହେଇନଥାଏ। ତ ସେଥିପାଇଁ ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଛି, ବେଶୀ ଦେବା ଦରକାର ନାହିଁ। ଗୋଟେ ଚାମଚ ଘିଅ ଦେଇ ଆକୁ ବଢ଼ିଆ ସେ ଆଉ ଟିକେ ମିଶାଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବେ। ତ ପାଖାପାଖି 4ରୁ 5 ମିନିଟ୍ କୁକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଇଏ କେତେ ବଢ଼ିଆ ସେ ବାଇଣ୍ଡ ହେଇଯାଉଛି। ତ ଏବେ ଆମେ ଆଠୁ ଅଧିକା ଆଗକୁ କୁକ୍ ନ କରି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା ଆଉ ଆର ଅଧା ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପାଖାପାଖି 2 ଚାମଚ ଏଇଠି ମୁଁ କାଢ଼ି ନେଇଛି ଆଉ ବାକି ଯେଉଁ ବଳକା ରହିଯାଇଛି ଏଇଠି, ସେଇଥିରେ ଆମେ ଦେଇଦେବା ଡ୍ରାଏ ଫ୍ରୁଟ୍ସ। ତ ଡ୍ରାଏ ଫ୍ରୁଟ୍ସରେ ମୁଁ ଦେଇଛି କାଜୁ ଆଉ ବାଦାମ, ତା ସହିତ ଦେଇଦେଇଛି ଗୋଟେ ଚାମଚ ଫୁଡ଼୍ କଲର୍। ତ ଏସବୁକୁ ବଢ଼ିଆ ସେ ପ୍ରଥମେ ମିଶାଇ ନେବା। ତ ଏଇଠି ମୁଁ ଆକୁ ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଇଛି। ଆପଣ ଚାହିଁଲେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିପାରିବେ, ନହେଲେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ବି ମିଶାଇବେ। ତ ଏବେ ଆମେ କ'ଣ କରିବା ନା, ଗୋଟେ ପେପରରେ ଅଳ୍ପ ଟିକେ ଘିଅ କି ତେଲ ଗ୍ରୀସ୍ କରିନେବା। ତ ଘିଅ ତେଲ ଗ୍ରୀସ୍ କରିସାରିଲା ପରେ ପ୍ରଥମେ ଆମେ ଯେଉଁ 2 ଚାମଚ କାଢ଼ିଥିଲେ, ସେଇଟାକୁ ଭଲ ଭାବରେ ଏଥିରେ ସ୍ପ୍ରେଡ଼୍ କରିନେବା। ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓରେ। ତ ଠିକ୍ ଏଇ ପ୍ରୋସେସ୍ରେ ହିଁ କରିବେ। ତ ଏମିତି ତାକୁ ବଢ଼ିଆ ସେ ସ୍ପ୍ରେଡ଼୍ କରିସାରିଲା ପରେ ତାକୁ ଆମେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବା। ତ ସେଇ ସମୟରେ ଚାଲନ୍ତୁ ଆମେ ଯେଉଁ ରେଡ଼୍ କଲର୍ର ଷ୍ଟଫିଂ ତିଆରି କରିଛେ, ସେଇଟାକୁ ବି ତିଆରି କରିନେବା। ତ ସେଥିପାଇଁ ଆଉ ଗୋଟେ ପେପରରେ ବି ମୁଁ ଲଗେଇ ନେଉଛି ଘିଅ ଟିକେ। ତ ଘିଅ ଲଗେଇ ସାରିଲା ପରେ ସେ ରେଡ଼୍ କଲର୍ର ଷ୍ଟଫିଂକୁ ଆଣି ଆ ଦେହରେ ରଖିନେବା। ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ ମୁଁ କିପରି କରୁଛି। ଯଦି ଆପଣଙ୍କୁ ଏଇ ଷ୍ଟେପ୍ ପସନ୍ଦ ନାହିଁ, ମୁଁ ଏଠି ମୋ ଷ୍ଟାଇଲରେ ଡିଜାଇନ୍ ଦେବାକୁ ଚାହୁଁଛି, ତ ସେଥିପାଇଁ ଏହିପରି ତିଆରି କରିଛି। ଯଦି ଆପଣଙ୍କୁ ଏଇଭଳି ପସନ୍ଦ ନ ଆସିବ, ତ ଆପଣମାନେ ଚାହିଁଲେ ଛୋଟ ଛୋଟ ବଲ୍ସ ତିଆରି କରି ତା ମଝିରେ ଏଇ ଟାଇପ୍ର ରେଡ଼୍ ଦେଇଦେବେ ଆଉ ତାକୁ ବଲ୍ସ କରିନେବେ। ତ ସେମିତି ବି ବହୁତ ବଢ଼ିଆ ସେ ତିଆରି ହେଇଯିବ ଏଇ ସୁଇଟ୍ ରେସିପି। କିନ୍ତୁ ଏଠି ମୁଁ ମୋ ଷ୍ଟାଇଲରେ ତିଆରି କରିଛି। ଯଦି ଆପଣମାନଙ୍କୁ ଏଇ ଡିଜାଇନଟି ପସନ୍ଦ ଆସିବ, ତ ଆପଣ ଏହିପରି ତିଆରି କରିପାରିବେ, ନହେଲେ ୟାକୁ ଆରାମସେ ଲଡ଼ୁର ସେପ୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଠି ମୁଁ କିପରି ୟାକୁ ବଢ଼ିଆ ସେ ରୋଲ୍ କରି ନେଉଛି। ଆଉ ୟାକୁ ରୋଲ୍ କରିସାରିଲା ପରେ ଦୁଇ ପଟ ସାଇଡ଼୍କୁ ସିଲ୍ କରିନେବା ଆଉ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ ହେବାକୁ ଛାଡ଼ିଦେବା। ତ 15 ମିନିଟ୍ ପରେ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ସେ ଦୁଇଟି ସେଟ୍ ହେଇଯାଇଛି। ଆମେ ପ୍ରଥମେ କ'ଣ କରିବା ନା, ଏଇ ଗୋଲ୍ଡେନ୍ କଲର୍କୁ ଓପନ୍ କରିବା ଆଉ ତା ଉପରେ ସେଇ ରେଡ଼୍ କଲର୍ର ଷ୍ଟଫିଂକୁ ରଖିକି ରୋଲ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସେଇ ରେଡ଼୍ କଲର୍କୁ ରଖି ନେଉଛି ଆଉ ତାପରେ ତାକୁ ରୋଲ୍ କରି ନେଉଛି। ଯେମିତିକି ମୁଁ ଫାଷ୍ଟରୁ କହିଥିଲି, ଯଦି ଆପଣଙ୍କୁ ଏଇ ଡିଜାଇନ୍ ପସନ୍ଦ ନାହିଁ, ଆପଣ ଆପଣଙ୍କର ମନ ପସନ୍ଦର ଯେକୌଣସି ଡିଜାଇନ୍ ମଧ୍ୟ ଦେଇପାରିବେ।
ତ ଏଇଠି ଦେଖନ୍ତୁ, ମୁଁ ଆକୁ କିପରି ରୋଲ୍ କରୁଛି। ବହୁତ ହି ସହଜ ରେସିପି। ଯଦି ଆପଣଙ୍କର ଘରେ ବାଦାମ ଅଛି ତ ନିଶ୍ଚୟ ଏ ରେସିପିକୁ ତିଆରି କରନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଗୋଟେ ଥର ଟ୍ରାଏ କଲା ପରେ ତ ଆପଣମାନେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ସିଲ୍ କରି ନେଉଛି ଆଉ ତାପରେ ତାକୁ ଆମେ ଖୋଲି ନେବା। ଯେହେତୁ ମୁଁ ଏଇ ପେପରରେ ଘିଅ ଲଗେଇଥିଲି, ତ ସେଥିପାଇଁ ଇଏ ବଢ଼ିଆ ସେ ଏଇ ପେପର ଗୁଡ଼ିକ ବାହାରିଯିବ, କିଛି ବି ଅସୁବିଧା ହେବନି। ତ ଏଇଠି ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ଜମା ବି ଇଏ ଲାଗିଯାଉନି, ଆରାମସେ ବାହାରି ଯାଉଛି। ଏବେ କ'ଣ କରିବା ନା, ଆକୁ ଆମେ କାଟି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ତା ମଝିରେ ଆମେ ଯେଉଁ ରେଡ଼୍ କଲର୍ର ଲେୟାର୍ ଦେଇଛେ, ସେଥିପାଇଁ ଇଏ ଆହୁରି ଭଲ ଦେଖାଯାଉଛି। ତ ସବୁଗୁଡ଼ିକ ଏମିତି କାଟି ସାରିଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ଯଦି ଆପଣମାନେ ଆକୁ ଟିକେ ଡେକୋରେଟ୍ କରିବାକୁ ଚାହୁଁଛନ୍ତି, ତ ଡ୍ରାଇ ଫ୍ରୁଟ୍ସ ଦେଇ ୟାକୁ ବଢ଼ିଆ ସେ ଡେକୋରେଟ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି। ଆଉ ଏଇଭଳିଆ ବହୁତ ସାରା ସୁଇଟ୍ ଡିସ୍ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ତାର ସବୁ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ମୋ ଚ୍ୟାନେଲରେ ଅଲରେଡ଼ି ଗୋଟେ ପ୍ଲେଲିଷ୍ଟ ଅଛି ସୁଇଟ୍ ରେସିପିର, ସେଇଠି କ୍ଲିକ୍ କରି ଆପଣ ସବୁଗୁଡ଼ିକ ସୁଇଟ୍ ଡିସ୍ ଦେଖିପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।